ଦେଖିବୁ ଏଇଲେ ଚେୟାର, ଚେୟାର।
ନା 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 ନା, ଭୂତ ଜେଜେମା, ରହିଯାଆନ୍ତୁ, ରହିଯାଆନ୍ତୁ। ଏମିତି ଫୋପଡ଼ା ଫୋପଡ଼ି କଲେ କ'ଣ ଲାଭ ହବ କହିଲେ ମତେ? ହଁ।
ଲାଭ? ସେ ଦି ଜଣଙ୍କ ବାହାଘର କରିକି ତତେ କି ଲାଭ ମିଳିଲା?
ଭୂତ ଜେଜେମା, ଏଇଥିରେ ଲାଭ କ୍ଷତି କୋଉଠୁ ଆସିଲା କହିଲ? ହଁ, ପିଆଲି ଦିଦି ତ ତୁମର ନାତୁଣୀ ଭଳିଆ ହେବେ ନା, ତାଙ୍କ ବାହାଘର ଅଟକେଇକି ତମେ କାହିଁକି ତାଙ୍କୁ ଏତେ ବଡ଼ ଶାସ୍ତି?
ଶାସ୍ତି, ଶାସ୍ତି ଏବେ ତତେ ମିଳିବ। ଦେଖ, ଦେଖ ମୁଁ କଣ କରୁଛି। ସବୁ ଭାଙ୍ଗିଦେବି, ସବୁ ଚୁରମାର କରିଦେବି।
Sorry, I'm sorry, I'm sorry, I'm sorry. ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ହେଲେ ଆଜି ନହେଲେ କାଲି ତ ପିଆଲି ଦିଦିଙ୍କ ବାହାଘର ହେଇଥାନ୍ତା ନା, ଆଉ ସେଇ ବାହାଘର ତମେ ଅଟକେଇ ନ ଦିଅ ବୋଲି ମତେ ତମକୁ ଅଟକେଇବାକୁ ପଡ଼ିବ। ସେଥିପାଇଁ ମୁଁ ଏତେ ସାରା ପ୍ଲାନିଂ କରିଛି।
ତୁ ମୋ କଥା ନ ମାନି ପିଆଲିର ବାହାଘର କରିଦେଲୁ ନା? ହଁ।
ହଁ, ମୁଁ ଆଉ କ'ଣ କରିଥାନ୍ତି ଯେ? ଯଦି ଏ ବାହାଘର ନ ହେଇଥାନ୍ତା ତାହେଲେ ପିଆଲି ଦିଦି ସୁଇସାଇଡ୍ କରିଦେଇଥାନ୍ତେ।
କରିଥିଲେ କରିଦେଇଥାନ୍ତା, ଭୂତ ହେଇକି ଏ ଘରେ ମୋ ଭଳିଆ ରହିଥାନ୍ତା।
ଛି, ତମେ ଏମିତିଆ କଥା କ'ଣ କହୁଛ? ହଁ, ମୁଁ ଜାଣିଛି ତାଙ୍କ ଭଲ ମନ୍ଦରେ ତମେ କିଛି ଫରକ ପଡ଼େନି, ହେଲେ ତାଙ୍କ ବାପାଙ୍କ ବିଷୟରେ ଭାବ, ତାଙ୍କ ମାଙ୍କ ବିଷୟରେ ଭାବ, ତାଙ୍କ ଘର ଲୋକଙ୍କ ବିଷୟରେ ଭାବ।
ମୁଁ କାହିଁକି କାହା ବିଷୟରେ ଭାବିବି? ତୁ ଭାବିଥିଲୁ, ଭାବିଥିଲୁ ମୋ ବିଷୟରେ?
ସରି ସରି ସରି, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମୁଁ ମାନୁଛି। ଭୂତ ଜେଜେମା, ଚାଲ ଗୋଟେ କାମ କରିବା। ଆମ ଦୁଇ ଜଣ ଭିତରେ ଯାହା ବି ରାଗରୋଷ ଅଛି, ଭୁଲ ବୁଝାମଣା ଅଛି, ସେ ସବୁକୁ ଭୁଲେଇ ଦେବା। ହଁ, ସେ ସବୁକୁ ଭୁଲେଇକି ଏକାଠି ହେଇଯିବା। ତମେ ବି ଶାନ୍ତିରେ ରହିବ, ଆମେ ବି ଶାନ୍ତିରେ ରହିବା। ହଁ, ଦେଖ ଭୂତ ଜେଜେମା, ମୁଁ ତମ ଭଲ ପାଇଁ କହୁଛି, ତମେ ବେଶୀ ରାଗନି। ବେଶୀ ରାଗିଲେ ନା ତମ ବିପି ବଢ଼ିଯିବ। ବେଶୀ ରାଗନି।
ତୁ ମତେ ଡରଉଛୁ? ନାଇଁ ନାଇଁ, ତୁ ମତେ ଡରଉଛୁ? ରହ, ଦଉଛି ତତେ।
ଭୂତ ଜେଜେମା, କ'ଣ ହେଇଛି? ତମ ପାଦ ମାଡ଼ ହେଇଗଲା ନା? ମୁଁ ତମକୁ କହିଥିଲି ରାଗନି, କହିଥିଲି, ତୁମେ ମୋ କଥା ଶୁଣିଲ ନା, ଚାଲି ଆସିଲ। ଏବେ ହେଇଗଲା ନା ପାଦ ମାଡ଼? ଦେଖ କ'ଣ ହେଇଛି, ଦେଖ।
ଛୁଇଁବୁନି ମତେ। ଆ ମୋ ଗୋଡ଼, ଓ ଆ ଆ ଆ ଆ ଆ ମୋ ଗୋଡ଼।
ଭୂତ ଜେଜେମା, ଥରେ, ଖାଲି ଥରେ ତମ ପାଦ ଦେଖ, ମୁଁ ଦେଖିବାକୁ ଚାହୁଁଛି କ'ଣ ହେଇଛି, ପ୍ଲିଜ୍।
ତୁ ଯା ଏଠୁ।
ସୋନା, ତମେ ଏତେ ସମୟ ହେଲାଣି ଏଠି କ'ଣ କରୁଛ ଯେ?
ଭୂତ ଜେଜେମା, ଦେଖ, ତମେ ମୋ କଥା ଶୁଣିଲନି ବୋଲି ଏତେ କଷ୍ଟ ପାଉଛ। ମୋ କଥା ଥରେ ଶୁଣିଥାନ୍ତ ଯେ। ତମ କଷ୍ଟ ଦେଖିକି ମୁଁ ବି ତମ କଷ୍ଟ ସହିପାରୁନି। ମତେ ଟିକେ ଦେଖାଅ ତ କ'ଣ ହେଇଛି।
ଥାଉ, ଏତେ ଆଉ ତେଲ ମାରନା। ତୋ ପାଇଁ ମୋର ଏମିତି ହେଲା।
ଓହୋ, ମୁଁ ମାନୁଛି ଏସବୁ ମୋ ପାଇଁ ହେଇଛି, ସେଇଥିପାଇଁ କହୁଛି ତମ ଗୋଡ଼ ଦେଖାଅ, ଦେଖାଅ। ଏ ମା, କେତେ ଜୋରରେ ବାଜିଛି, କଳା ଦାଗ ପଡ଼ିଯାଇଛି।
ମୋ ଗୋଡ଼ରେ ଯେମିତି କଳା ଦାଗ ପଡ଼ିଛି, ସେମିତି ତୋ ବେକ ମୋଡ଼ିକି ତୋ ବେକରେ କଳା ଦାଗ ପକେଇଦେବି, ଦେଖିବୁ ତ। ଆ ଆ ଏଇ, ଉଠ ମୋ ଆଗରୁ, ଉଠ କହୁଛି।
ଭୂତ, ନାଇଁ ନାଇଁ, ମତେ ତଳକୁ ଜମା ବି ଫିଙ୍ଗନି, ମୁଁ ମରିଯିବି ବା। ଛାଡ଼ିଦିଅ ମତେ, ଛାଡ଼ିଦିଅ। ସୋନା, ମତେ ବଞ୍ଚାଅ, ନହେଲେ ସେ ମତେ ତଳକୁ ଫିଙ୍ଗିଦେବେ।
ତୁ ଯାହା କଲୁ କିଛି ଭଲ କଲୁନି। ଏ ଘରେ ଅଶାନ୍ତିକୁ ଫୁଲମାଳ ଦେଇକି ନିମନ୍ତ୍ରଣ କରିଛୁ ତୁ। ଆଗକୁ ଦେଖ ମୁଁ କଣ କରୁଛି, ସବୁ ବର୍ବାଦ କରିଦେବି ମୁଁ, ସବୁ ବର୍ବାଦ। ତୁ କିଛି ବି କରିପାରିବୁନି। ହଁ।
ଏଇ, ସେ କିଛି କହୁଛନ୍ତି କି?
ସେ ବହୁତ ରାଗି ଯାଇଛନ୍ତି, ବହୁତ ବେଶୀ ରାଗି ଯାଇଛନ୍ତି। ମୁଁ ଜାଣିନି ସେ କ'ଣ କରିବେ, ହେଲେ ସେ ଯାହା ବି କରିବେ ମୋତେ ସବୁ ସମ୍ଭାଳିବାକୁ ପଡ଼ିବ।
ଶୁଣୁନ, ସେ କ'ଣ ଏବେ ବି ଏଇଠି ଅଛନ୍ତି କି?
ନା, ନାହାନ୍ତି। ତମେ ଠିକ୍ ଅଛ ତ?
ହଁ, ଠିକ୍ ଅଛି।
ହଉ, ଗୋଟେ କାମ କର, ତମେ ଟିକେ ବଡ଼ ବାପାଙ୍କୁ ଫୋନ୍ କରିଦିଅ, ତାଙ୍କୁ ପଚାରିକି ସେମାନେ କୋଉଠି ପହଞ୍ଚିଲେ। ମୁଁ ଆସୁଛି।
ହେ, ତମେ କୁଆଡ଼େ ଯାଉଛ? ତମେ ଛାଡ଼ିକି ମୋତେ କୁଆଡ଼େ ଯାଉନି। କୁଆଡ଼େ ଯାଉଛ ଯେ ତମେ?
ଓହୋ, ମୁଁ ହଳଦୀ ବଟା ଆଣିବାକୁ ଯାଉଛି।
ହଳଦୀ ବଟା କାଇଁ? ତମ ହାତ କ'ଣ ହେଲା? ଦେଖ ଦେଖ ଦେଖ, କ'ଣ ହେଇଛି ତମ ହାତ?
ହଁ, ମୋ ହାତ କିଛି ହେଇନି। ଭୂତ ଜେଜେମା ଯେତେବେଳେ ମୋତେ ମାରିବାକୁ ଆସିଲେ, ସେତେବେଳେ ତାଙ୍କ ଗୋଡ଼ ବାଜିଗଲା, ସେଥିପାଇଁ ମୁଁ ହଳଦୀ ବଟା ଆଣିବାକୁ ଯାଉଛି। ମୋ ହାତ କିଛି ହେଇନି।
ହଁ, ତାମାନେ ତମେ ତାଙ୍କ ଗୋଡ଼ରେ ହଳଦୀ ଲଗେଇବ?
ହଁ, ମୋ ଛଡ଼ା ଏ କାମ କିଏ କରିପାରିବ ଯେ?
ମଣିଷମାନେ ଭୂତ ଗୋଡ଼ରେ ହଳଦୀ ଲଗେଇବେ? Is it possible?
ଥରେ ଟ୍ରାଏ କରିବାରେ କ'ଣ ଅସୁବିଧା କହିଲ? ହଁ, ମୁଁ ଯାଉଛି।
ଆରେ ସୋନା, ସୋନା, ଶୁଣ, ମୋ କଥା ଶୁଣ। ତେରିକା, ମୁଁ ବୁଝିପାରୁନି ସୋନା, ସେ ଭୂତର ଗୋଡ଼ ଠିକ୍ କରିବା କ'ଣ ଦରକାର? ନାଇଁ ନାଇଁ, କ'ଣ ଦରକାର? ସେ ଭୂତର ଗୋଡ଼ ଠିକ୍ ହେଇଗଲେ ସେ ପୁଣି ଆମ ଘରକୁ ଉଠେଇବ, ପକେଇବ, ପୁରା ତାଣ୍ଡବ କରିବ। ନା ନା ନା, ମୁଁ ତ କିଛି କହିନି।
ଯେବେଠାରୁ ସେ ଘରକୁ ବୋହୂ ହେଇ ଆସିଛି, ସେବେଠାରୁ ସେ ମୋ ଅବସ୍ଥା ଖରାପ କରିଦେଇଛି। ସବୁଦିନ କିଛି ନା କିଛି କରି ସେ ମତେ ବହୁତ ହଇରାଣ କରୁଛି। ଏବେ ମତେ କିଛି ନା କିଛି କରିବାକୁ ପଡ଼ିବ, ଯେମିତି ସବୁ କିଛି ଶେଷ ହେଇଯିବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ମୁଁ ସମସ୍ତଙ୍କୁ ଛଟପଟ କରି ମାରିଦେବି। ସେଇଠି ରହ। ତୁ ଏଠି କାହିଁକି ଆସିଛୁ? ଏଇଟା ତୋ ସ୍ୱାମୀ ରୁମ୍ ନୁହେଁ, ଏଇଟା ମୋ ଜାଗା। ଭୁଲରେ ଏ ଭିତରକୁ ଆସିବାକୁ ଚେଷ୍ଟା କରନା। ଯା, ବାହାରକୁ ଯା।
ନା, ମୁଁ ଯିବିନି। ମୁଁ ନ ଗଲେ ତମେ କ'ଣ କରିବ? ହଁ, ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି।
ତତେ ଯିବାକୁ ପଡ଼ିବ, ନହେଲେ
ନହେଲେ କ'ଣ? ହଁ, କ'ଣ କରିବ? ମାରିବ? ମାର। ତମେ ତମ କାମ କର, ମୁଁ ମୋ କାମ କରିବି।
ଏ ହଳଦୀ କାହିଁକି ନେଇକି ଆସିଛୁ? ହଁ?
ତମ ଗୋଡ଼ ବହୁତ ଜୋରରେ ମାଡ଼ ହେଇଯାଇଛି, ସେଥିପାଇଁ ହଳଦୀ ନେଇକି ଆସିଛି। ତମ ଗୋଡ଼ ଦେଖ, ହଳଦୀ ଲଗେଇଦେବି। ମୋ ପାଇଁ ତମର ଏମିତି ଅବସ୍ଥା ହେଲା, ମୋତେ ବହୁତ ଖରାପ ଲାଗୁଛି ଭୂତ ଜେଜେମା। ଆଉ ଯଦି ତମ ଗୋଡ଼ ଠିକ୍ ନହେଲା, ତ ମୁଁ ନିଜକୁ ଜମା ବି କ୍ଷମା କରିପାରିବିନି। ଦେଖ, ତମ ଗୋଡ଼ ଦେଖ, ମୁଁ ହଳଦୀ ଲଗେଇଦେବି।
ତୁ ଡରିଗଲୁ ନା?
ସୋନା ପୁଣି ଡରିବ? ହଁ, ସୋନା କେବେ ବି ଡରେନି। ଆଉ ଭୂତଙ୍କଠୁ ଜମା ନୁହଁ।
ଚାଲିଯା, ଚାଲିଯା ଏଠୁ।
ନା, ଆଗେ ମୁଁ ତମ ଗୋଡ଼ରେ ହଳଦୀ ଲଗେଇବି, ତାପରେ ଯାଇକି ଯୁଆଡ଼େ ଯିବି।
ତତେ ଭଲରେ କହିଲେ ତୁ ବୁଝିପାରୁନୁ ନା? ରହ, ଦେଖିବୁ। ଆ ଆ ଆ।
ଓଫୋ ଭୂତ ଜେଜେମା, ତମେ କାହିଁକି ନିଜକୁ ଏତେ କଷ୍ଟ ଦଉଛ କହିଲ?
ତୋର କ'ଣ ଗଲା? ତୁ କିଛି ବି କରିପାରିବୁନି। ଏ ହଳଦୀ ବଟା ମୁଁ ଲଗେଇବିନି। ଏ ଘରର ବାକି ବୋହୂମାନେ ଯେମିତି ଖରାପ, ତୁ ବି ସେମିତି ଖରାପ। ମୋ ଘରେ ରହିକି ତୁ ମତେ ଠକିଦେଲୁ ନା? ତମେ ସମସ୍ତେ ଗୋଟେ ଗୋଟେ ଠକ, ଗୋଟେ ଗୋଟେ ଟାଉଟର।
ଭୂତ ଜେଜେମା, ପ୍ଲିଜ, ତମେ ଏମିତି କ'ଣ କହିଯାଉଛ? ହଁ, ତମର ଯାହା କହିବାକୁ ଅଛି ମତେ କୁହ, ହେଲେ ମୋ ଘର ଲୋକଙ୍କୁ କିଛି କହିବନି। ମୁଁ ମୁଁ ମାନୁଛି, ମୋ ବଡ଼ ଶାଶୁମା, ମୋ ଶାଶୁମା ମୋତେ ତାଙ୍କ ବୋହୂ ହିସାବରେ ଗ୍ରହଣ କରିପାରୁନାହାନ୍ତି। ହେଲେ ତା ମାନେ ନୁହେଁ କି ସେମାନେ ଖରାପ। ଘରେ ବାକି ଲୋକ ଅଛନ୍ତି, ସେମାନେ କେତେ ଭଲ। ତମେ ଏମିତି କେମିତି ସମସ୍ତଙ୍କୁ ଖରାପ କହିଦେଉଛ?
ଖରାପ? ଖରାପ ଗୋଟେ ବହୁତ ଛୋଟ ଶବ୍ଦ ସେମାନଙ୍କ ପାଇଁ। ତୋ ଜେଜେ ଶ୍ୱଶୁର ସେ ଗୋଟେ ପଥର, ପୃଥିବୀ ଓଲଟି ପଡ଼ିଲେ ବି ତାଙ୍କୁ କିଛି ବି ଫରକ ପଡ଼େନି। ଆଉ ତୋ ଶାଶୁମାନେ, ସେମାନେ ଗୋଟେ ଗୋଟେ ପାପୀ, ସ୍ୱାର୍ଥପର। ସ୍ୱାର୍ଥ ଛଡ଼ା ସେମାନଙ୍କୁ ଆଉ କିଛି ବି ଜଣା ପଡ଼େନି। ଆଉ ତୋ ଶ୍ୱଶୁରମାନେ ହେଉଛନ୍ତି ସ୍ତ୍ରୀ ବୁଦ୍ଧିଆ। ତାଙ୍କ ସ୍ତ୍ରୀମାନେ ଯେତେ ଭୁଲ କଲେ ବି ସେମାନେ ଆଜ୍ଞା ଆଜ୍ଞା କହି ସେମାନଙ୍କୁ କିଛି ବି କହିବେନି। ଆଉ ତୋର ଏଇ ଯୋଉ ବଡ଼ ଶ୍ୱଶୁର ମୁରବୀ ପଣିଆ ଦେଖେଇ ହେଉଛନ୍ତି, ସେ ସବୁ ମିଛ।
ହେଲେ ଭୂତ ଜେଜେମା, ଏମାନେ ଏମିତି କ'ଣ କରିଛନ୍ତି ଯାହା ଫଳରେ ତମେ ସମସ୍ତଙ୍କୁ ଏମିତି କହୁଛ?
ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି ସୋନା, ତୁ ଜାଣିନୁ। ତୁ ସବୁବେଳେ ମତେ ପଚାରୁନା ମୋ ପରିଚୟ କ'ଣ, ମୁଁ କିଏ? ଏମାନେ ଯଦି ଭଲ ଲୋକ ହେଇଥାନ୍ତେ ତାହେଲେ ତୁ ଏ ଘରକୁ ବୋହୂ ହେଇ ଆସିଲା ପରେ ବି ମୋ ପରିଚୟ ଜାଣିପାରିଥାନ୍ତୁ। ମୁଁ ମଲା ପରେ ବି ମୋର ଗୋଟେ ପରିଚୟ ଥାନ୍ତା। ଆଉ ସବୁଠୁ ବଡ଼ କଥା ହେଲା, ଏବେ ହୁଏତ ମୁଁ ବଞ୍ଚିଥାନ୍ତି।
ତମେ କ'ଣ କହିବାକୁ ଚାହୁଁଛ ଭୂତ ଜେଜେମା? ହଁ, ମୁଁ କିଛି ବୁଝିପାରୁନି। ତମେ ଆଜି ବଞ୍ଚିଥାନ୍ତ, ତମର ଗୋଟେ ପରିଚୟ ଥାନ୍ତା, ତାମାନେ ତମେ ଘରର ଲୋକ?
ମୁଁ ଏ ଘରର କିଏ ସେ କଥା ତ ତତେ କେହି ବି କହିଲେନି, କେମିତି ବି କହିବେ? ବଞ୍ଚିଥିଲା ବେଳେ ତ ପଚାରିଲେନି, ମରିଗଲା ପରେ ବା କ'ଣ ପଚାରିବେ? ତତେ ବାସ୍ ମୁଁ ଏତିକି କହିବି ଯେ ମୋ ପାଇଁ ଏ ସମସ୍ତେ ଆଜି ଗୋଟେ ଛାତ ତଳେ ଅଛନ୍ତି, ଆଉ ପେଟ ପୁରା ଆଜି ଦି ଓଳି ଖାଇବାକୁ ପାଉଛନ୍ତି। ନହେଲେ ହୁଏତ ଏ ଘର ଲୋକ ଆଜି କୋଉଠି ଭିକ ମାଗୁଥାନ୍ତେ, ନହେଲେ ମୂଲ ଲାଗୁଥାନ୍ତେ।
ହେ ଭଗବାନ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଭୂତ ଜେଜେମା, ମତେ ତମେ ସିଧା ସିଧା କୁହ, ହଁ, ତମେ ଏଇ ଘର ଲୋକଙ୍କର କ'ଣ ହବ? ହଁ,
ଜାଣିବାକୁ ଚାହୁଁଛୁ ମୁଁ କିଏ? ତାହେଲେ ଦେଖ।
ଭୂତ ଜେଜେମା, ତମ ସାଙ୍ଗରେ ଫଟୋ ଫ୍ରେମରେ ତ ଜେଜେ ଅଛନ୍ତି। ତାମାନେ କ'ଣ ତମେ ଜେଜେଙ୍କ ସ୍ତ୍ରୀ, ମାନେ ମୋ ଶାଶୁଙ୍କ ଶାଶୁମା?
ହଁ।
ଏତେ ବଡ଼ କଥା ମତେ କିଏ କାହିଁକି କହିନାହାନ୍ତି? ହଁ, ଆଉ ଏଇ ଫଟୋ ଫ୍ରେମ୍, ଏଇ ଫଟୋ ଫ୍ରେମ୍ ଏଠି କାହିଁକି ଅଛି? ହଁ, ଆକୁ ତ ଜେଜେଙ୍କ ରୁମର କାନ୍ଥରେ ଲାଗିବା କଥା।
ୟା ପଛରେ ବି ଗୋଟେ କାରଣ ଅଛି ସୋନା।
କାରଣ? ପୁଣି କି କାରଣ?
ମୁଁ ହଉଛି ତୋ ଜେଜେ ଶ୍ୱଶୁରଙ୍କର ଦ୍ୱିତୀୟ ସ୍ତ୍ରୀ।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ଆପଣ ଜେଜେଙ୍କ ଦ୍ୱିତୀୟ ସ୍ତ୍ରୀ?
ତୁ ଏ ଘର ବିଷୟରେ କିଛି ବି ଜାଣିନୁ। ମୁଁ ଆଜି ତତେ ସବୁ କଥା କହିବି।
ଆଜକୁ ଠିକ୍ 40 ବର୍ଷ ତଳେ ଗୋଟେ ଦୁର୍ଘଟଣାରେ ମୋ ବାପା ମା ଚାଲିଗଲେ। ତାପରେ ଏ ଘରେ ମୁଁ ଏକୁଟିଆ ରହୁଥିଲି, କାରଣ ମୋ ଜନ୍ମ ହେବା ପରେ ପରେ ହିଁ ମୋ ବାପା ମୋ ନାଁରେ ଏ ଘର, ତାଙ୍କର ସମ୍ପତ୍ତି ବାଡ଼ି, ତାଙ୍କ ବେପାର ସବୁକିଛି କରିଦେଇଥିଲେ। ସେମାନେ ଚାଲିଗଲା ପରେ ମୋ ପାଖରେ ସବୁ ଥିଲା, ଘର ଦ୍ୱାର, ଜମି ବାଡ଼ି, ସୁନା ଗହଣା, ମୋ ବାପାଙ୍କ ବେପାର। ହେଲେ ସେସବୁକୁ ମୁଁ ଏକା ସମ୍ଭାଳି ପାରୁନଥିଲି। ଆଉ ସେତେବେଳେ ମୁଁ ନୂଆ ନୂଆ ବେପାର ଶିଖୁଥାଏ। ଦିନେ ତ ଜେଜେଙ୍କ ସହିତ ମୋର ଭେଟ ହେଲା। ସେ ଗାଁରୁ କାମ ଖୋଜିବା ପାଇଁ ଏଠିକି ଆସିଥାନ୍ତି। ତାଙ୍କ ପରିବାରକୁ ଦିମୁଠା ଗଣ୍ଡେ ଖାଇବାକୁ ବି ମିଳୁନଥିଲା। ତାଙ୍କ କଥାବାର୍ତ୍ତା, ବ୍ୟବହାର ମୋତେ ବହୁତ ଭଲ ଲାଗିଲା। ଆଉ ଧୀରେ ଧୀରେ ମୋର ତାଙ୍କ ଉପରେ ବିଶ୍ୱାସ ଆସିଥିଲା। ଆଉ ସେଥିପାଇଁ ମୁଁ ତାଙ୍କୁ ମୋ ବାପାଙ୍କ ବ୍ୟବସାୟ ସମ୍ଭାଳିବା ପାଇଁ କହିଥିଲି। ଆଉ ଏକଥା ବି କହିଥିଲି ଯେ ସେ ତାଙ୍କ ସ୍ତ୍ରୀ ଆଉ ପିଲାମାନଙ୍କୁ ନେଇ ଆମ ଘରକୁ ପଳେଇ ଆସନ୍ତୁ। ଆଉ ସେ ଯେତେବେଳେ ତାଙ୍କ ପିଲାମାନଙ୍କୁ ନେଇ ଆମ ଘରେ ଆସି ପହଞ୍ଚିଲେ, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି ବୋଲି। ତାଙ୍କ ଉପରେ ମୋର ଦୟା ଆସିଲା। ସେଥିପାଇଁ ମୁଁ ତାଙ୍କୁ ଘରୁ ବାହାର କଲିନି। ଏମିତି କିଛି ଦିନ ଗଲା। ଧୀରେ ଧୀରେ ପାଖ ଲୋକମାନେ ତାଙ୍କୁ ଆଉ ମୋତେ ନେଇ ଅନେକ କିଛି କଥା କହିଲେ। ଏମିତିକି ଗୋଟେ ପରପୁରୁଷ ଆଉ ତା ପିଲାମାନଙ୍କୁ ମୁଁ କାହିଁକି ମୋ ଘରେ ରଖିଛି ବୋଲି ଅନେକ ଜଣ ମୋତେ ପ୍ରଶ୍ନ ବି କଲେ। ଏକଥା ଧୀରେ ଧୀରେ ତୋ ଜେଜେଙ୍କ କାନକୁ ଗଲା। ତାପରେ ଗୋଟେ ଦିନ ଆମେ ବାହା ହେବା ପାଇଁ ନିଷ୍ପତ୍ତି ନେଲୁ।
ଆଉ ତାପରେ?
ବାହାଘର ଉପହାର ହିସାବରେ ଏ ଘର ମୁଁ ତୋ ଜେଜେଙ୍କ ନାଁରେ କରିଦେଲି। ସେତେବେଳକୁ ସଞ୍ଜୀବ, ଅଶୋକ ଆଉ ଲୋକେଶ ବଡ଼ ସ୍କୁଲରେ ପାଠ ପଢ଼ୁଥିଲେ। ମୁଁ ସେମାନଙ୍କର ଭଲ ମନ୍ଦ ସବୁ ବୁଝୁଥିଲି। କାଳେ ମୁଁ ମା ହେଲେ ସେମାନଙ୍କ ପ୍ରତି ମୋର ଭଲ ପାଇବା କମିଯିବ, ସେଥିପାଇଁ ମୁଁ ମୋର ମା ହେବାର ସ୍ୱପ୍ନକୁ ବି ଭୁଲିଗଲି। ଦେବକୀ ନହେଲେ ବି ଯଶୋଦା ହେଇ ମୁଁ ମୋ ପିଲାଙ୍କୁ ମଣିଷ କରିବି, ଏକଥା କହି ମୁଁ ମୋ ନିଜକୁ ବୁଝେଇଦେଲି। ତାପରେ 3 ଜଣ ପିଲାକୁ ମୁଁ କଲେଜରେ ପାଠ ପଢ଼େଇଲି। ତାଙ୍କର ସବୁ ଖର୍ଚ୍ଚ ମୁଁ ନିଜେ ବହନ କଲି। 3 ଜଣ ପୁଅକୁ ବାହା ବି କଲି। ତୋ ତିନି ଶାଶୁ ବହୁତ ଗରିବ ଘରୁ ଆସିଛନ୍ତି, ହେଲେ ବି ମୁଁ ସେମାନଙ୍କୁ ଶାଢ଼ୀ ଗହଣା ଦେବାରେ କିଛି ବି କମ୍ କରିନି। ନିଜ ଝିଅ ଭଳି ସେମାନଙ୍କ ଭଲ ମନ୍ଦ ବୁଝୁଥିଲି। ତାପରେ ଜନ୍ମ ହେଲେ ସମ୍ବିତ, ପିଆଲି ଆଉ ଅଭି। ଘର ଆମର ଖୁସିରେ ପୁରି ଉଠୁଥିଲା। ମୁଁ ମୋ ନାତି ନାତୁଣୀକୁ ବହୁତ ଭଲ ପାଉଥିଲି। ହେଲେ ମୋ ତିନି ବୋହୂ ସେମାନଙ୍କୁ ମୋ ସାଙ୍ଗରେ ମିଶିବାକୁ ଦେଲେନି, ମୋ ଠାରୁ ଦୂରେଇ ରଖିଲେ ଆଉ ମୋ ସହିତ ନ ମିଶିବା ପାଇଁ ସେମାନଙ୍କୁ ତାଗିଦ କଲେ। ଆଉ ସେଥିପାଇଁ ମୋ ନାତି ନାତୁଣୀମାନେ ମଧ୍ୟ ମୋତେ ପସନ୍ଦ କରନ୍ତିନି। ମୋତେ ସେସବୁ ବହୁତ ଖରାପ ଲାଗିଲା। ତାପରେ ଗୋଟେ ଦିନ ତୋ ଜେଜେ ଶ୍ୱଶୁର ତାଙ୍କ ବେପାର କାମରେ କିଛି ଦିନ ପାଇଁ ବାହାରକୁ ଗଲେ। ସେତେବେଳକୁ ସଞ୍ଜୀବ, ଲୋକେଶ ଆଉ ଅଶୋକ ତାଙ୍କ ନିଜ ନିଜ ହିସାବରେ ତାଙ୍କ ନିଜ ବେପାର ବୁଝୁଥିଲେ। ଧୀରେ ଧୀରେ ତିନି ବୋହୂଙ୍କ ବ୍ୟବହାରରେ ମୁଁ ପରିବର୍ତ୍ତନ ଲକ୍ଷ୍ୟ କଲି।
ମୋ ତିନି ବୋହୂଙ୍କୁ ଖେଚେଡ଼ି ଭାରି ପସନ୍ଦ। ଆଜି ମୁଁ ସେ ତିନି ଜଣଙ୍କ ପାଇଁ ଖେଚେଡ଼ି ତିଆରି କରିଛି। ଶୁଣିଲେ ସେ ତିନି ଜଣ ଯାକ ଖୁସି ହେଇଯିବେ। ମୁଁ ଆଗ ବାଢ଼ି ଦଉଛି, ତାପରେ ତାଙ୍କୁ ଡାକିବି। ଆରେ କଲ୍ୟାଣୀ, ଲଳିତା, ବନ୍ଦିତା, ଆରେ ଆସ, ତମମାନଙ୍କ ପାଇଁ ମୁଁ ଖେଚେଡ଼ି କରିଛି। ଲଳିତା, ବନ୍ଦିତା, କଲ୍ୟାଣୀ, ଆରେ ଆସ, ମୁଁ ଡାଇନିଂ ଟେବୁଲରେ ଖେଚେଡ଼ି ଧରିକି ଅପେକ୍ଷା କରିଛି। ଆରେ ତମେମାନେ କ'ଣ ଖାଇସାରିଲଣି? ମତେ ଡାକିଲନି? ମୁଁ ମିଶିକି ଖାଇଥାନ୍ତି ତମ ସାଙ୍ଗରେ।
ସେ କଥା କ'ଣ କି ଶାଶୁମା, ଭୋକଟା ଜୋର ହଉଥିଲା, ଖାଉ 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 ଖାଇଦେଲୁ ଆଉ ସେଥିରେ କ'ଣ ଅଛି? ଖାଅ ବା, ତମେ ଖାଅ।
ହେଲେ ତମେମାନେ ବିରିୟାନୀ ଖାଉଛ, ମୁଁ ପରା ତମ ପାଇଁ ଖେଚେଡ଼ି କରିଥିଲି।
ସେଗୁଡ଼ା କିଏ ଖାଇବ ଯେ? ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ଖାଉଛୁ। ଟେଷ୍ଟି ବି ହେଇଛି।
ଇଏ ମା, କଥା କ'ଣ କି, ଆଜି ସଣ୍ଡେଟା ନା, ନନଭେଜ୍ ବାରଟାରେ ଖେଚୁଡ଼ି ଗୁଡ଼ା କିଏ ଖାଇବ? ଆମେ ବୁନ୍ଦିକୁ କହିଥିଲୁ, ବୁନ୍ଦି ବିରିୟାନୀ ମଗେଇ ଦେଇଥିଲା, ଆମେ ଖାଉଛୁ। କି ଟେଷ୍ଟି ମା! ଅଳ୍ପ ଟିକେ ଅଛି, ଆପଣ ଖାଇବେ କି?
ଚାଲ।
ତାପରେ ସେ ତିନି ବୋହୂ ମତେ ଅଲଗା କରିଦେଲେ। ମୁଁ ତାଙ୍କର କି ଦୋଷ କରିଥିଲି କେଜାଣି, ମତେ ଏ ଘରର ଚାକରାଣୀ ଭଳି ବ୍ୟବହାର କଲେ। ମୁଁ ସବୁ କଥା ତୋ ଜେଜେ ଶ୍ୱଶୁରଙ୍କୁ ଫୋନ୍ କରି କହିଲି, ହେଲେ ସବୁ ଶୁଣି ସେ ଚୁପ୍ ରହିଲେ। ଆଉ ତାଙ୍କର ତିନି ପୁଅ ସବୁ ନିଜ ଆଖିରେ ଦେଖିଲା ପରେ ବି ନିଜ ସ୍ତ୍ରୀମାନଙ୍କୁ ଶାସନ କରିପାରିଲେନି। ଆଉ ପ୍ରତିଦିନ ମୁଁ ମରି ମରି ଏ ଘରେ ବଞ୍ଚିଲି।